ଜୟ ଜୟ ଜଗନ୍ନାଥ। ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାलं ଧବଳବରତନୁ ଲାଙ୍ଗଳं ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପଟି ଦିଅଁ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ସେ ସିଂହଦ୍ୱାରର ଅଗଣିତ ଭକ୍ତବୃନ୍ଦବାନ ମହାପ୍ରଭୁଙ୍କର ସେଇ ପଟି ଦିଅଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, ତାଙ୍କ ସମସ୍ତ ପ୍ରକାର ଦର୍ଶନ କରୁଛନ୍ତି। ଆପଣ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାମୃତ ଆଜ୍ଞା। ତବ କଥାମୃତಂ ତପ୍ତ ଜୀବନಂ କବି ଭିଡ଼ୀଡ଼ିତಂ କଲ୍ମଷାପହಂ, ସମସ୍ତ ପ୍ରକାରର କଳ୍ମଷତାକୁ ବିନାଶ କରିଦିଏ ମହାପ୍ରଭୁଙ୍କର କଥା ଆଜ୍ଞା। ଅନସର ପଣା କାହିଁକି କରାଯାଇଥାଏ? ନିଶ୍ଚିତ ଭାବରେ ଏହାର ଗୂଢ଼ ରହସ୍ୟ ରହିଛି ଆଜ୍ଞା। ପଣା କହିଲେ ମହାପ୍ରଭୁଙ୍କର ଭୋଗ ହେଇ ଆସୁଛି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ପାଖରେ ପଣା ଭୋଗ ହେଇକି ଆସୁଛି। କିନ୍ତୁ ମହାପ୍ରଭୁଙ୍କର ଅଣସରର ସମୟରେ ଏକ ପଣା ଭୋଗ, ଚକଟା ଭୋଗ ମହାପ୍ରଭୁଙ୍କର ପାଖରେ ଲାଗେ, ସର ଭୋଗ ଲାଗେ। ତାକୁ ସମ୍ପୂର୍ଣ୍ଣ ଭାବରେ ଯାହା ତ ସ୍ୱତନ୍ତ୍ର ଭାବରେ ଏ ମହାପ୍ରଭୁଙ୍କର ଜିନିଷ କିଛି ମଧ୍ୟ ବାହାରକୁ ଆସେ ନାହିଁ। ଯେତେବେଳେ ରାଜପ୍ରସାଦ ବିଜେ ହେବ ସେଇଦିନ ହିଁ ବାହାରକୁ ବାହାରିବାର ଯେଉଁ କଥା ରହିଛି, ସେଥିପାଇଁ କିନ୍ତୁ ଏଇ ଅଣସର ପଣା ପୁଣି କିପରି ଭାବରେ ପ୍ରାପ୍ତି ହୋଇଥାଏ? ସମସ୍ତେ ମଧ୍ୟ ଏହି ସମୟରେ ମନ ଭିତରେ ଆକାଂକ୍ଷା ରଖିଥାନ୍ତି ଅଣସର ପଣାକୁ ପ୍ରାପ୍ତି କରିବା ପାଇଁ। କିନ୍ତୁ ମହାପ୍ରଭୁ ଅଣସର ସମୟରେ ଯାହା ପ୍ରାପ୍ତି ହୋଇଥାଏ ମହାପ୍ରଭୁଙ୍କର ପାଖରେ ଭିତରେ ଲାଗିଥାଏ, ତାହା କିଛି ମଧ୍ୟ ଆସିନଥାଏ। କିନ୍ତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେବକମାନେ ମହାପ୍ରଭୁଙ୍କର ସେଠାରେ ତ ଭିତରେ ଲାଗେନି, ସ୍ୱତନ୍ତ୍ର ଭାବର ସହିତ ପଟି ଦିଅଙ୍କୁ ସେ ସମସ୍ତ ପ୍ରକାର ଭୋଗ ଲଗେଇ ଆଗନ୍ତୁକ ସମସ୍ତଙ୍କର ଭିତରେ ଯେଉଁ ଆକାଂକ୍ଷା ଥାଏ ମହାପ୍ରଭୁଙ୍କର ଏହି ସମୟରେ ସେ ପ୍ରପାନକ ପାଇବା ପାଇଁ ଇଚ୍ଛା ରଖିଥାନ୍ତି। ତାଙ୍କ ଇଚ୍ଛାକୁ ମଧ୍ୟ ସାଫଲ୍ୟତା କରିବା ପାଇଁ ମହାପ୍ରଭୁଙ୍କର ଏ ସେବକମାନଙ୍କର ଏକ ଉପାୟ, ଯାହାକି ସ୍ୱତନ୍ତ୍ର ଭାବର ସହିତ ତାହା ମଧ୍ୟ ପ୍ରସ୍ତୁତ ହୋଇଥାଏ। ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଥିବା ସର, କ୍ଷୀର, ଛେନା, କର୍ପୂର ବିଭିନ୍ନ ପ୍ରକାରର ମଧ୍ୟ ତା ଦେହରେ ପଡ଼ି ମହାପ୍ରଭୁଙ୍କର ଯେପରି ଭାବରେ ଭିତରେ ଭୋଗ ହୋଇଥାଏ ସେ ଭାବନା ଆସିଥାଏ। ସେଥିପାଇଁ ତା ଦେହରେ ଅଲଗା ଏକ ବାସ୍ନା ମଧ୍ୟ ଆସିଥାଏ। ଆଉ ତା ଦେହରେ ମଧ୍ୟ ସେଇଭଳି ଭାବର ସହିତ ମିଶିରି ମଧ୍ୟ ପଡ଼ିଥାଏ। ତାକୁ ସମସ୍ତ ପ୍ରକାର ପାନ କରିଥାନ୍ତି। ମହାପ୍ରଭୁଙ୍କର ଯେତେବେଳେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଯେତେବେଳେ ମହାପ୍ରଭୁଙ୍କର ଆଲଟ ଲାଗି ସରିଯାଏ, ରାତ୍ର ସମୟରେ, ସେତେବେଳେ ମହାପ୍ରଭୁଙ୍କର ପାଖରେ ପ୍ରପାନକ ଭୋଗ ଗୋଟିଏ ସ୍ୱତନ୍ତ୍ର ଭାବର ସହିତ ଲାଗିଥାଏ। ପଣା ଭୋଗ ତାକୁ ମଧ୍ୟ କୁହାଯାଇଥାଏ। ଆଉ ଗୋଟିଏ ମହାପ୍ରଭୁଙ୍କର ଅଛି ପଣା, ଯାହାର ନାମ ଅଧର ପଣା ବୋଲି କୁହାଯାଇଛି। ମହାପ୍ରଭୁଙ୍କର ମୁଖାର ଅଧର ପର୍ଯ୍ୟନ୍ତ ସେ ମଧ୍ୟ ସେ ହାଣ୍ଡି ଲାଗିଥାଏ, ଆଉ ମହାପ୍ରଭୁ ମଧ୍ୟ ସେ ପ୍ରପାନକକୁ ପାନ କରନ୍ତି। ଆଉ ଚଣ୍ଡୀ ଚାମୁଣ୍ଡାଙ୍କର ଉଦ୍ଦେଶ୍ୟରେ ତାକୁ ମଧ୍ୟ ଭଗ୍ନ କରାଯାଇଥାଏ। କିନ୍ତୁ ଏଇ ଯେଉଁ ପଣା ପ୍ରପାନକ ଆମମାନଙ୍କୁ ସମସ୍ତ ଭକ୍ତବୃନ୍ଦମାନଙ୍କୁ ସେବକମାନଙ୍କର ହସ୍ତରୁ ପ୍ରଦାନ କରାଯାଇଥିବା ସେ ସମସ୍ତ ପ୍ରକାରର ସ୍ୱତନ୍ତ୍ରତା ମଧ୍ୟ ଅଛି ଆଜ୍ଞା। ସର୍ବତନ୍ତ୍ର ସ୍ୱତନ୍ତ୍ରଙ୍କର ଚାଲିଛି ଅଣସର ନୀତି। ଅଣସର ନୀତିର ଆଜି ଦ୍ୱିତୀୟ ଦିବସ। ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ଦ୍ୱିତୀୟ ଦିବସରେ ଅନେକ ନୀତିକାନ୍ତି ମଧ୍ୟ ତା ଭିତରେ ଯଦି ଆପଣ ଦେଖିବେ, ଯେପରି ଭାବରେ ମହାପ୍ରଭୁଙ୍କର ଉଦାବସ୍ତ୍ର ଉଲାଗି, ଏଭଳି ଭାବରେ ଅନେକ ଗୁପ୍ତ କଥା, ଗୁପ୍ତ ନୀତିକାନ୍ତି ମଧ୍ୟ ରହିଛି। ଆଉ 14 ଦିନର ଅପେକ୍ଷା ମହାପ୍ରଭୁଙ୍କର ଦେଖିବେ ରଥଯାତ୍ରା। ମହାପ୍ରଭୁଙ୍କର ବିନା ବିଜ୍ଞାପନ ବିରତିରେ ଆପଣ ପୁଣି ପୁନର୍ବାର ମହାପ୍ରଭୁଙ୍କର ଯେପରି ଭାବରେ ସ୍ନାନ ଯାତ୍ରାର ଅପୂର୍ବ ଦର୍ଶନ କରୁଥିଲେ, ସେଭଳି ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ଦେଖିବେ। ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ଏ ରଥଯାତ୍ରା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆଗମନ କରିବେ। ଏବେ ତ ମହାପ୍ରଭୁ ଜ୍ୱରରେ କିପରି ଭାବରେ କମ୍ପୁଛନ୍ତି ସେ କଥା ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ। କିନ୍ତୁ ଗୋଟିଏ ବିଚିତ୍ର ଘଟଣା ଘଟିଛି। ଆପଣ ଦେଖିଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ତାଙ୍କର ସହିତ ଆଉ ଜଣେ ମଧ୍ୟ ସ୍ନାନ କରୁଥିଲେ, ତାଙ୍କୁ କିନ୍ତୁ ଜ୍ୱର ହେଲା ନାହିଁ। ସିଏ ଅଣସର ଘରକୁ ଗଲେ ନାହିଁ, ଆଗମନ କରିଥିଲେ, ସାଙ୍ଗରେ ସ୍ନାନ ମଧ୍ୟ କଲେ, କିନ୍ତୁ ଇଏ ସମସ୍ତଙ୍କୁ ଜ୍ୱର ହେଲା, ତାଙ୍କୁ କ'ଣ ଜ୍ୱର ହେଲାନି? ସେ କିଏ ଆଜ୍ଞା ଆସିଥିଲେ? ମଦନ ମୋହନ ଆଜ୍ଞା ଆଗମନ କରିଥିଲେ। ମଦନ ମୋହନ ମଧ୍ୟ ସ୍ନାନ କଲେ। ଆପଣ କହିବେ ତାଙ୍କ ପାଇଁ ଗରା ଇନ୍ଦ୍ର ଦେବତା ସ୍ନାନ କରେଇ ଦେଇଛନ୍ତି। ତା ସହିତ ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ହୋଇଥାଏ ସେତେବେଳେ ମଧ୍ୟ ସେଠାରେ ତଳେ ରହିଥାନ୍ତି, ତାଙ୍କ ଉପରେ ମଧ୍ୟ ଯେତେ ଗରା 35 ଗରାରେ ସ୍ନାନ କରିବେ କାଳିଆ ସାଆନ୍ତ, ସମସ୍ତ ସବୁ ପ୍ରକାର ସବୁ ଗରାରେ ମଧ୍ୟ ସେଇ ଗରାର ଜଳର ମଧ୍ୟ ସ୍ନାନ କରିଥାନ୍ତି ମଦନ ମୋହନ। ସେ କିନ୍ତୁ ମହାପ୍ରଭୁଙ୍କର ଦେଖନ୍ତୁ କିପରି ଭାବରେ କାଷ୍ଠମୟ ମହାପ୍ରଭୁ ଦାରୁମୟ ବିଗ୍ରହ। ଇଏ ହେଉଛନ୍ତି କ'ଣ ନା ଅଷ୍ଟଧାତୁରେ ନିର୍ମିତ। ୟା ଭିତରେ ଏତିକି ପାର୍ଥକ୍ୟତା ରହିଛି। ମହାପ୍ରଭୁ ମଦନ ମୋହନ ଆଗମନ କରନ୍ତି, କିନ୍ତୁ ମଦନ ମୋହନଙ୍କୁ ଜ୍ୱର ହୁଏ ନାହିଁ। କାରଣ ସେ ହେଉଛନ୍ତି ଯେହେତୁ ଅଷ୍ଟଧାତୁରେ ନିର୍ମିତ, ହେଉଛନ୍ତି କାଠ ପ୍ରତିମା, ଅର୍ଥାତ୍ ଦାରୁମୟ। କିଏ କହେ କାଠ, କିଏ କହେ ତାଙ୍କୁ ଦାରୁ, ଯାହା ବି କହିଲେ ଆଜ୍ଞା ସେ କଦାପି ମଧ୍ୟ ସେ ସେଇଭଳି ଭାବରେ ଦର୍ଶନ ଦେଇଥାନ୍ତି ଆଜ୍ଞା। ଦାରୁ ବିଗ୍ରହ ସ୍ୱତନ୍ତ୍ର ଭାବର ସହିତ ଯାଇଥାନ୍ତି କ'ଣ ଅଣସର ନୀତିରେ, କିନ୍ତୁ ମହାପ୍ରଭୁ ଯାଇନଥାନ୍ତି, ମଦନ ମୋହନ ଯାଇନଥାନ୍ତି ଅଣସର ଗୃହକୁ। ଅଣସର ପଟି ଦିଅଙ୍କର ସହିତ ସେ ମଧ୍ୟ ପୂଜା ପାଉଛନ୍ତି ଏବେ ଆଜ୍ଞା। ଇଏ ଗୋଟିଏ ରହସ୍ୟ ଆଜ୍ଞା। ମହାପ୍ରଭୁ ଅନେକ ରହସ୍ୟ ଏଠାରେ ଖୋଲି ଦେଇଛନ୍ତି ଆଜ୍ଞା। ମହାପ୍ରଭୁ ଏଠାରେ ଅନେକ ରହସ୍ୟ ଖୋଲି ଦେଇଛନ୍ତି, ଯେଉଁ ରହସ୍ୟକୁ କେହି ମଧ୍ୟ ଭେଦ କରିପାରି ନାହାନ୍ତି। ଦେଖୁଛନ୍ତି ଆପଣମାନେ ପଟିଦିଅଙ୍କର ପାଖରେ ଏବେ ଲାଗି ହେଉଛି ବିଭିନ୍ନ ପ୍ରକାରର ପୁଷ୍ପ, ବିଭିନ୍ନ ପ୍ରକାରର ମଧ୍ୟ ଶୁକ୍ଳ ପୁଷ୍ପମାନରେ ସୁସଜ୍ଜିତ ହେଉଛନ୍ତି। କୌଣସି ପ୍ରକାରର ପୁଷ୍ପ ସେଭଳି ଭାବରେ ଲାଗେ ନାହିଁ, ଅଲଗା ପୁଷ୍ପ ଶୁକ୍ଳ ପୁଷ୍ପ ହିଁ ଲାଗିଥାଏ ମହାପ୍ରଭୁଙ୍କର ପାଖରେ। ଇଏ ଗୋଟିଏ କଥା ମଧ୍ୟ ରହିଛି। ଶୁକ୍ଳ ପୁଷ୍ପକୁ ଧାରଣ କରିଥାନ୍ତି ମହାବାହୁ। ମହାବାହୁଙ୍କର କଥା କ'ଣ କହିବା?
ମହାପ୍ରଭୁଙ୍କର ପାଖରେ ସେଭଳି ଭାବରେ ଭକ୍ତବୃନ୍ଦମାନେ ଆସନ୍ତି। ମହାପ୍ରଭୁଙ୍କୁ ଏବେ ମଧ୍ୟ ଦର୍ଶନ କରୁଛନ୍ତି ପଟିଦିଅଙ୍କର ହିସାବରେ। ଯେଉଁମାନେ ଭକ୍ତ ଭିତରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦ୍ୱାର ଫିଟା ହେବା ପରେ ପରେ ଅନ୍ୟାନ୍ୟ ନୀତି ମଧ୍ୟ ସେଭଳି ଭାବର ସହିତ ଚାଲିଥାଏ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ପ୍ରସ୍ତୁତ ହୋଇଗଲାଣି। ଚକମାନଙ୍କରେ ରଙ୍ଗ ଦିଆଯାଉଛି। ଚାରି ନାହାକା ଉଠି ସାରିଲା ପରେ ପରେ ଗୋଟିଏ ଗୋଟିଏ ଯେଉଁ ରହିଛି, ତାକୁ ମଧ୍ୟ କିପରି ଭାବରେ ସୁସଜ୍ଜିତ କରାଯାଉଛି। ମହାପ୍ରଭୁଙ୍କର ଚାରିପଟେ ମଧ୍ୟ ଲାଗି ସରିଲାଣି। ନୃସିଂହଙ୍କର ଯେଉଁ ଦେଖୁଛନ୍ତି ସିଂହ ବିରାଳ କଣଭୁଜ ଯାହାକୁ କୁହାଯାଇଥାଏ, ସେ ମଧ୍ୟ ଲାଗି ସାରିଛି। 16 ଚକରେ 16ଟି କଣଭୁଜ ମଧ୍ୟ ଲାଗିଥାଏ। 16 ଚକ ଯେତେବେଳେ ଗଡ଼ି ଗଡ଼ି ଯିବ ନନ୍ଦିଘୋଷ ରଥ, ଆହା, ଭକ୍ତବୃନ୍ଦମାନଙ୍କୁ ସେଇଭଳି ଭାବରେ ସହିତ କୃତାର୍ଥ କରି କରି ଯାଆନ୍ତି ଆଜ୍ଞା। ନନ୍ଦିଘୋଷର ରଥକୁ ଦର୍ଶନ କରିଦେଲେ, ରଥକୁ କେବଳ ମଧ୍ୟ ସ୍ପର୍ଶ କରିଦେଲେ, ରଥର ଯାଉଥିବା ସମୟରେ ଶବ୍ଦକୁ ମଧ୍ୟ ଶ୍ରବଣ କରିଦେଲେ, ଇଏ ହେଉଛି ସିଂହ ବିରାଳ। ଦୁଇଟି ସିଂହର ଯେପରି ଭାବରେ ଏକତ୍ର ମିଳନର ଆପଣମାନେ ଦର୍ଶନ କରିପାରୁଛନ୍ତି, ଇଏ ହେଉଛି ଯେ ନୃସିଂହ ଚତୁର୍ଦ୍ଦଶୀ ଦିନାଙ୍କର ଠାରୁ ରୂପକାର ସେବକମାନେ ପ୍ରସ୍ତୁତ କରିବା ଆରମ୍ଭ କରିଦିଅନ୍ତି। ମହାପ୍ରଭୁଙ୍କର ପାଖରେ ଲାଗିଛନ୍ତି ଅନେକ ସେବକ ଏ ରଥକୁ ପ୍ରସ୍ତୁତ କରିବା ପାଇଁ। ତା ଭିତରେ ମଧ୍ୟ ଅଛନ୍ତି ମହାପ୍ରଭୁଙ୍କର, ଯେପରି ଭାବରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଚାଲିଛି, ଭିତରେ ରଥ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ ଚାଲିଛି। ଆପଣମାନେ ଦେଖୁଛନ୍ତି, ଲାଗିଛନ୍ତି ମହାରଣା ସେବକ, ଲାଗିଛନ୍ତି ଦରଜି ସେବକ, ଲାଗିଛନ୍ତି ରୂପକାର ସେବକ, ଲାଗିଛନ୍ତି ଭୋଇ ସେବକ, ମହାପ୍ରଭୁଙ୍କର ଲାଗିଛନ୍ତି ମଧ୍ୟ ସେଭଳି ଭାବରେ ଲୁହାକାର ସେବକ। ଲୁହାକୁ ଯିଏ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ଏ ସମସ୍ତ ପ୍ରକାରର ମଧ୍ୟ ସେବକମାନେ ମହାପ୍ରଭୁଙ୍କର ପାଖରେ ଲାଗିଛନ୍ତି। ବହୁ ସେବକ ସେବିତ ନିତ୍ୟ ଦିନେ। ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଆସୁଛନ୍ତି, ସଦାସର୍ବଦା ଆପଣ କ'ଣ ହେଇଯିବା ଦରକାର? ସମସ୍ତ ପ୍ରକାର ଶୂନ୍ୟ ହେଇଯିବା ଦରକାର। କ୍ରୋଧ ଶୂନ୍ୟ ହେଇଯିବା ଦରକାର, ମୋହ ଶୂନ୍ୟ ହେଇଯିବା ଦରକାର, ଲୋଭ ଶୂନ୍ୟ ହେଇଯିବା ଦରକାର। ମହାପ୍ରଭୁଙ୍କର ପାଖରେ ଏଇଭଳି ଭାବରେ ଗୋଟିଏ କଥା, ବାଲ୍ମୀକି ରାମାୟଣର ପ୍ରମାଣ, ଲୋଭ ରହିବା ଦ୍ୱାରା, ଗୋଟିଏ ବସ୍ତୁରେ ଯଦି ଲୋଭ ରହେ ନା, ତା ମହାପ୍ରଭୁ ଗ୍ରହଣ କରନ୍ତି ନାହିଁ। ମହାପ୍ରଭୁଙ୍କୁ ଗ୍ରହଣ ଦେଇ ସାରିଲା ପରେ ଲୋଭ କରିବାଟା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କୁ ଦବା ପୂର୍ବରୁ ଲୋଭ କଲେ ତା ମହାପ୍ରଭୁ ଗ୍ରହଣ କରନ୍ତି ନାହିଁ। ଗୋଟିଏ କଥା ଆସିଥାଏ ଏଭଳି ଭାବର ସହିତ, ଦିନକର ଘଟଣା, ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାଜଗାଦିରେ ବସି ଶାସନ କରୁଥାନ୍ତି। ରାମ ରାଜ୍ୟର ସମସ୍ତେ ଜାଣନ୍ତି ରାମ ରାଜ୍ୟରେ କ'ଣ କ'ଣ ଘଟେ। ରାମ ରାଜ୍ୟରେ ସବୁକିଛି ସମସ୍ତଙ୍କୁ ସେଇଭଳି ଭାବରେ ସହିତ ପୁଣ୍ୟତା ପ୍ରାପ୍ତି ହୋଇଥାଏ। ଏଇଭଳି ଭାବର ସହିତ ଯେତେବେଳେ କଥା ଆସିଛି, ରାମ ରାଜଗାଦିରେ ବସିଛନ୍ତି, ସେତେବେଳେ ଗୋଟିଏ ଶ୍ୱାନଟିଏ ଆସିଲେ। ପହରୀମାନେ ଆସି ମହାପ୍ରଭୁଙ୍କୁ କହିଲେ ଯେ ଶ୍ୱାନ ଆସି ଉପସ୍ଥିତ ହୋଇଛନ୍ତି, ଭିତରକୁ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି। ଭିତରକୁ ପ୍ରବେଶ କରିବା ପାଇଁ ସମସ୍ତେ ମନେ ମଧ୍ୟ ମନା କଲେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଲେ ନା। ଆହା, ଏ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି କ'ଣ ନା 22 ଭୁଜ ନୃସିଂହ। 22 ଭୁଜ ନୃସିଂହଙ୍କର ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। ନୃତ୍ୟ ଗଣେଶ, ତାଙ୍କ ପାଖରେ ମଧ୍ୟ ବିମଳା ଦେବୀ ବିରାଜମାନ କରିଛନ୍ତି। ବିମଳା ଦେବୀଙ୍କର ସ୍ୱତନ୍ତ୍ରତା ଆପଣ ମଧ୍ୟ ଦେଖିପାରୁଛନ୍ତି। ଚାଲିଛି ସମସ୍ତଙ୍କର ରଙ୍ଗ। ଇଏ ହେଉଛନ୍ତି ବଳରାମ, ଇଏ ମଧ୍ୟ ସେଇଭଳି ଭାବରେ ପ୍ରଳମ୍ବାକାରୀ। ଇଏ ସେଇଭଳି ଭାବରେ ଅନେକ ପ୍ରକାରର ଆପଣମାନେ ଦର୍ଶନ କରୁଛନ୍ତି। ଚତୁଃପାର୍ଶ୍ୱରେ ଯେଉଁ ଲାଗିବେ ସମସ୍ତ ଦେବତାମାନଙ୍କୁ, କୁବେର ଅଛନ୍ତି, ଇନ୍ଦ୍ର ଅଛନ୍ତି, ଜୟ ବିଜୟ ରହିଛନ୍ତି, ନଟରାଜ ମଧ୍ୟ ରହିଛନ୍ତି। ସମସ୍ତଙ୍କର ଅପୂର୍ବ ଭାବର ସହିତ ଆପଣମାନେ ଦର୍ଶନ ପ୍ରାପ୍ତି କରୁଛନ୍ତି। ଦର୍ଶନାଦ ମୁକ୍ତିଦମ ସାକ୍ଷାତ ମହାପ୍ରଭୁଙ୍କର ସେ ଚତୁଃପାର୍ଶ୍ୱରେ ଏ ସମ୍ପୂର୍ଣ୍ଣ ଭାବରେ ଲଗାଯିବ। ସଖୀମାନେ ଆଠ ଆଠଟି ସଖୀମାନେ ବିରାଜମାନ କରିବେ। ଗୋଟିଏ ରଥରେ କେତୋଟି ସଖୀ ନା ଆଠଟି ସଖୀ। ଅଷ୍ଟମଞ୍ଜରୀ ସେବା ଚାଲୁଥିବ, ମହାପ୍ରଭୁ ବିରାଜମାନ କରିଥିବେ। କାଳିଆ ସାନ୍ତଙ୍କର କଥା ବିଚିତ୍ର, ତାଙ୍କର ରୂପ ବିଚିତ୍ର, ତାଙ୍କର ସବୁ କିଛି ବିଚିତ୍ର ଆଜ୍ଞା। ବିଚିତ୍ର କର୍ମାଙ୍କର ସବୁ ବିଚିତ୍ର। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତ ଏଠାରେ ରହସ୍ୟପୂର୍ଣ୍ଣ ଭାବରେ ତାଙ୍କର ଲୀଳା କରୁଛନ୍ତି ଆଜ୍ଞା। ଦେବେ ଅଗୋଚର କାହୁଁ ଜାଣିବେ ମାନବ। ରାମଚନ୍ଦ୍ରଙ୍କର ରାଜତ୍ୱ ସମୟରେ କୁକୁରକୁ କହିଲେ ଭିତରକୁ ଆସିବା ପାଇଁ। କୁକୁର କ'ଣ କଥାବାର୍ତ୍ତା କୁହେ? ହଁ ଆଜ୍ଞା, ତାର ଭାଷା ବୁଝିବାକୁ ପଡ଼ିଥାଏ। ଭାଷା ମଧ୍ୟ ତାର ସ୍ୱତନ୍ତ୍ରତା ରହିଛି, ବୁଝିବାକୁ ପଡ଼େ। ସେଭଳି ଭାବର ସହିତ ଶ୍ୱାନର ଭାଷା ଯେ ବୁଝିପାରନ୍ତି, ସେ ଯାଇ ଶ୍ୱାନଙ୍କର ସହିତ କଥାବାର୍ତ୍ତା ହେଲେ। କାହିଁକି ନା ଅନେକ ଭାଷା ବୁଝିବା ପାଇଁ ଆମକୁ ସେଇଭଳି ଭାବରେ ଦରକାର। ଦେଖୁଛନ୍ତି କିପରି ଭାବରେ ମଙ୍ଗଳା ଦେବୀ ମହାପ୍ରଭୁଙ୍କର, ଦେବୀ ସୁଭଦ୍ରାଙ୍କର ସ୍ୱତନ୍ତ୍ର ଭାବରେ ଲାଗିଥାନ୍ତି। ଯେପରି ଭାବରେ ଆପଣ ଦେଖୁଛନ୍ତି ଜୟ ବିଜୟ, ଇଏ ହେଉଛି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସ୍ୱତନ୍ତ୍ର ଭାବରେ ପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ଯେଉଁ ଲାଗିଥାନ୍ତି ସେଠାରେ ଲାଗିଥାନ୍ତି। ଇଏ ହେଉଛନ୍ତି ଜୟ ଦୁର୍ଗା, ଇଏ ମଧ୍ୟ ଲାଗିଥାନ୍ତି ଦେବୀ ସୁଭଦ୍ରାଙ୍କର ଚତୁଃପାର୍ଶ୍ୱରେ। ତା ମଧ୍ୟ ରଙ୍ଗ ଚାଲିଛି। ମହିଷାସୁରକୁ ମର୍ଦ୍ଦନ କରି ଶଙ୍ଖ ଚକ୍ରକୁ ଧାରଣ କରିଛନ୍ତି। ଇଏ ହେଉଛନ୍ତି ଜୟ ଦୁର୍ଗା, ବନ ଦୁର୍ଗା, ଜୟ ଦୁର୍ଗା ସ୍ୱତନ୍ତ୍ର ଭାବର ସହିତ। ଏଠାରେ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ସେଇ ମହିଷାସୁରକୁ ମର୍ଦ୍ଦନ କରି ଇଏ ହେଉଛନ୍ତି କ'ଣ ନା କିପରି ଭାବରେ ମହାଦେବୀ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ଅଷ୍ଟଭୁଜା ଅପୂର୍ବ ଭାବର ସହିତ। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ଦେବୀଙ୍କର ଦୃଶ୍ୟ, ହାତରେ ଧରିଛନ୍ତି ଅନ୍ନପୂର୍ଣ୍ଣାଙ୍କର ପାତ୍ର, ପୁଣି ଚିନ୍ତନ ମୁଦ୍ରାରେ ସ୍ୱତନ୍ତ୍ର ଭାବରେ ଉପବେଶନ କରୁଛନ୍ତି। ତାଙ୍କ ପାଖରେ ମଧ୍ୟ ଆଉ ଗୋଟିଏ ଦେବୀ ମୂର୍ତ୍ତି ମଧ୍ୟ ଆପଣ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସିଦ୍ଧ, ଇଏ ମଧ୍ୟ ବନଦୁର୍ଗା ମଧ୍ୟ କୁହାଯାଇଥାଏ। କାହିଁକିନା ଏପଟେ ଅଛନ୍ତି ବିଷ୍ଣୁ, ସେପଟେ ମଧ୍ୟ ରହିଛନ୍ତି। ଅପୂର୍ବ ଭାବର ସହିତ ଦର୍ଶନ ଆପଣମାନେ ମଧ୍ୟ ପ୍ରାପ୍ତି ହେଉଛନ୍ତି ଅପୂର୍ବ ଭାବର ସହିତ। କାହିଁକିନା ମୟୂରକୁ ମଧ୍ୟ ଧାରଣ କରିଛନ୍ତି। ଇଏ ଚତୁର୍ଭୁଜା ବନଦୁର୍ଗା, ତାଙ୍କ ପାଖରେ ଦେବୀ ମଧ୍ୟ ବିରାଜମାନ କରିଛନ୍ତି। ଗଙ୍ଗା ଯମୁନା, ଯେ କି ଦେବୀ ସୁଭଦ୍ରାଙ୍କର ଦ୍ୱାରପାଳ ହିସାବରେ ଗଙ୍ଗା ଯମୁନା ମଧ୍ୟ ବିରାଜମାନ କରିଥାନ୍ତି। ଏଭଳି ଭାବରେ ଯେପରି ଭାବରେ ଦେବୀମାନଙ୍କର ସମସ୍ତ ଦେବୀମାନେ କେଉଁଠାରେ ବିରାଜମାନ କରନ୍ତି ନା ଦେବୀ ସୁଭଦ୍ରାଙ୍କର ସମସ୍ତ ଦେବୀମାନେ ହିଁ ବିରାଜମାନ କରନ୍ତି। ଯେଉଁ ଦେବୀ ପ୍ରତିମାଙ୍କର ଆପଣ ଦେଖୁଛନ୍ତି ଚତୁର୍ଦ୍ୱାର ଚତୁର୍ଭାଗରେ ବିଭକ୍ତ କରାଯାଇ ସ୍ୱତନ୍ତ୍ର ଭାବର ସହିତ, ଇଏ ମଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଫଣି ଶୋଭା ପାଉଛି, ହଳ ଲାଙ୍ଗଳକୁ ଧାରଣ କରିଛନ୍ତି, ଶଙ୍ଖ ଚକ୍ରକୁ ମଧ୍ୟ ଧାରଣ କରିଛନ୍ତି, ଅପୂର୍ବ ଭାବର ସହିତ ମଧ୍ୟ ବିରାଜମାନ କରିଛନ୍ତି ଆଜ୍ଞା।
ବଳରେ ଯାହାଙ୍କର ସମ ନୁହଁ କିଏ, ଇଏ ବାସୁଦେବ। ବାସୁଦେବଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଏଇଭଳି ଭାବରେ ଚିତ୍ର ପ୍ରତିମା ଯେଉଁ ଏବେ ଶୋଭା ପାଉଛନ୍ତି ବାସୁଦେବଙ୍କର ପାଖରେ, ଅର୍ଥାତ୍ ବଳଭଦ୍ରଙ୍କର ବାଡ଼ରେ। ଗଙ୍ଗାଙ୍କୁ ଦେଖୁଥିଲେ, ଯମୁନାଙ୍କୁ ଦେଖୁଛନ୍ତି। କିପରି ଭାବରେ ଅମୃତ କଳସ, ସେ ଜଳ ହେଉଛି ଅମୃତ ଆଜ୍ଞା, ଯାହାଦ୍ୱାରା ପାବନୀ ପାବିତ କରିଦିଅନ୍ତି ସମସ୍ତ ପାପକୁ, ସେଭଳି ଭାବର ସହିତ ଧାରଣ କରିଛନ୍ତି। ଚାଲିଛି ରୂପକାରଙ୍କର ଦ୍ୱାରା ଏ ଚିତ୍ର ପ୍ରତିମାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ରୂପ ପ୍ରଦାନ କରାଯାଉଛି। ଇଏ ହେଉଛନ୍ତି କିଏ ନା ମହାପ୍ରଭୁଙ୍କର ଅପୂର୍ବ ଭାବରେ ମୟୂର ଦୃଶ୍ୟମାନ ହେଉଛନ୍ତି। ମୟୂରକୁ ମଧ୍ୟ ଧାରଣ କରିଛନ୍ତି। ଇଏ ଷଡ଼ାନନ, ଷଡ଼ାନନ ଦେଖୁଛନ୍ତି, ଯାଙ୍କର 6ଟି ମୁଣ୍ଡ, କାର୍ତ୍ତିକେୟ ମଧ୍ୟ କୁହାଯାଇଥାଏ। ଷଡ଼ାନନଙ୍କର ଅପୂର୍ବ ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ଏ ସମସ୍ତ ପ୍ରକାରର ଦେବାଦେବୀମାନେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ବା ବଳଭଦ୍ରଙ୍କର ଚତୁଃପାର୍ଶ୍ୱରେ, ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ, ଦେବୀ ସୁଭଦ୍ରାଙ୍କର ସେଇଭଳି ଭାବରେ ଚତୁଃପାର୍ଶ୍ୱରେ ମଧ୍ୟ ଶୋଭାକୁ ବଢ଼େଇଥାନ୍ତି, ଲାଗିଥାନ୍ତି। ଏ ସ୍ୱତନ୍ତ୍ରତା ଯେଉଁ ରହିଛି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କହିବାର ତାତ୍ପର୍ଯ୍ୟ ହେଉଛି, ଦେବୀମାନଙ୍କୁ ଆପଣ ପୁନର୍ବାର ଆମେ ବିମଳାଙ୍ଗ ମାତାଙ୍କୁ ଦର୍ଶନ କରୁଛନ୍ତି, ଗଣେଶଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ କରି କରି ଗଲେ ପୁନର୍ବାର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ମୂଷିକ ଉପରେ ବିରାଜମାନ କରିଛନ୍ତି, ନୃତ୍ୟ ଭଙ୍ଗୀରେ ସର୍ପକୁ ଧାରଣ କରିଛନ୍ତି। ଆହା, ଅପୂର୍ବ ଭାବର ସହିତ ତାଙ୍କର ଦର୍ଶନ ଯେତେବେଳେ ପ୍ରାପ୍ତି ହେଉଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ଅଭିଳାଷ ଯେ କି କିପରି ଭାବରେ କେଉଁ ସ୍ଥାନରେ କିଏ ବିରାଜମାନ କରନ୍ତି, ତାର ସ୍ୱତନ୍ତ୍ରତା ରହିଛି। ସ୍ୱତନ୍ତ୍ର ସର୍ବତନ୍ତ୍ରରେ କୁହାଯାଇଛି ଯେ ବଳଭଦ୍ରଙ୍କର ରଥରେ ପ୍ରଳମ୍ବାକାରୀ ମହାଦେବ, 22 ଭୁଜ ନୃସିଂହ ଆପଣ ଯେଉଁ ଦର୍ଶନ କରୁଛନ୍ତି, ବଳରାମ, ନଟବର ଗଣେଶ ଯାହାକୁ ଦେଖୁଥିଲେ, ଅଙ୍ଗଦ, ନାଟାମ୍ବର ମଧ୍ୟ ଆଗକୁ ଅଛନ୍ତି, ଷଡ଼ାନନ କାର୍ତ୍ତିକେଶ୍ୱରଙ୍କୁ ମଧ୍ୟ ଆପଣ ଦେଖୁଥିଲେ, ମଧୁକୈଟବ ଓ ଅନନ୍ତ ବାସୁଦେବ, ଅନନ୍ତ ବାସୁଦେବ ଏଭଳି ଭାବର ସହିତ ରହିଥାନ୍ତି। ତାପରେ ଯେତେବେଳେ ଆସିଥାଏ, ହେଉଛି ବଳଭଦ୍ରଙ୍କର, ଦେବୀ ସୁଭଦ୍ରାଙ୍କର ସେଇଭଳି ଭାବରେ ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ମତାନ୍ତରେ ମଧ୍ୟ ଜୟଦୁର୍ଗା, ଉମା, ମତାନ୍ତରେ ବନଦୁର୍ଗା, କାତ୍ୟାୟନୀ, କାତ୍ୟାୟନୀକି ଆମେ ଦର୍ଶନ କରୁଥିଲେ। ହରଚଣ୍ଡୀ ମଧ୍ୟ ରହିଛନ୍ତି ସେଠାରେ, ରାମଚଣ୍ଡୀ ମଧ୍ୟ ଅଛନ୍ତି, ଆଉ ଅଘୋରା, ଅଘୋରା ରୂପକୁ ମଧ୍ୟ ଆପଣ ଦର୍ଶନ କରୁଥିଲେ। ଏଭଳି ଭାବର ସହିତ ଦେବୀ ସୁଭଦ୍ରାଙ୍କର ରଥରେ, ତା ସହିତ ଜଗନ୍ନାଥଙ୍କର ରଥରେ ମଧ୍ୟ ସେଇଭଳି ଭାବର ସହିତ ଶୋଭା ମଧ୍ୟ ପାଇଥାନ୍ତି ଆଜ୍ଞା। କାହିଁକି ନା ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ସମସ୍ତଙ୍କୁ ସଙ୍ଗତରେ ଧରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଭ୍ରମଣ କରିଥାନ୍ତି। ଯେତେବେଳେ ଯାଇଥାନ୍ତି, ସେଭଳି ଭାବର ସହିତ ସମସ୍ତଙ୍କୁ ସାଙ୍ଗରେ ନେଇ ଆଜ୍ଞା ମହାପ୍ରଭୁ ଗମନ କରିଥାନ୍ତି। ଯେତେ ପ୍ରକାରର କଥା ରହିଛି, ରଥର ସ୍ୱତନ୍ତ୍ରତା ରହିଛି, ରଥଯାତ୍ରାର ସ୍ୱତନ୍ତ୍ରତା ରହିଛି। ଆଉ ରଥ ଯେତେବେଳେ ତ୍ରୟ ପ୍ରସ୍ତୁତ ହୋଇଯାଇଥାଏ, ସେତେବେଳେ ସମସ୍ତେ ମଧ୍ୟ ଆଗମନ କରନ୍ତି ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ଦର୍ଶନ ପ୍ରାପ୍ତି କରିବା ପାଇଁ। କାହିଁକିନା ମହାପ୍ରଭୁ ପୂର୍ଣ୍ଣ ରୂପରେ ଏଠାରେ ବିରାଜମାନ କରିଛନ୍ତି। ପୂର୍ଣ୍ଣତାକୁ ଦର୍ଶନ କରିବା ପାଇଁ, ଶୂନ୍ୟତାରୁ ପୁଣ୍ୟତାକୁ ନେବା ପାଇଁ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାର ଯାତ୍ରା ଆଜ୍ଞା। ଯେତେବେଳେ କଥା ଆସେ, ସେଭଳି ଭାବରେ ଯେଉଁ ଲୋଭ ବଶ କଥା ଆସୁଥିଲା, ନଟରାଜ ଗଣେଶ, ନଟରାଜ ମଧ୍ୟ ଅଛନ୍ତି କିଏ ନା ମହାଦେବ ନୃତ୍ୟକାରୀ ସ୍ୱତନ୍ତ୍ର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ତାଙ୍କର ବର୍ଣ୍ଣନା କ'ଣ କରିବା, ଇଏ ତ ଅଳ୍ପ ଅଳ୍ପ କାମ ଅର୍ଥାତ୍ ରଙ୍ଗ ହେଇଛି। ସମ୍ପୂର୍ଣ୍ଣ ରଙ୍ଗ ହେଇସାରିଲା ପରେ ଆପଣମାନେ ଦେଖିବେ ଆହୁରି ସୁନ୍ଦରତା ବଢ଼ିଯାଇଥିବ। ଆମେ ଏପଟେ ସମସ୍ତେ ଦର୍ଶନ କରିବା ପାଇଁ ଇଚ୍ଛା ରଖିଛନ୍ତି। ପତିତ ପାବନଙ୍କର ସମ୍ମୁଖ ଭାଗରେ ଯେଉଁ ପତିତ ପଟିଦିଅ ନାରାୟଣଙ୍କର ମଙ୍ଗଳ ଆଳତୀ କରାଯିବ, ତାହା ମଧ୍ୟ ଆମେ ଦର୍ଶନ କରିବା। ଯେତେବେଳେ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ତ ଦ୍ୱାର କେତେବେଳେ ଫିଟିଲାଣି, ପଟିଦିଅଙ୍କର ମଙ୍ଗଳ ଆଳତୀ ଅପୂର୍ବ ଭାବରେ କରାଯିବ। ପ୍ରସ୍ତୁତି କରାଉଛନ୍ତି ପୂଜାପଣ୍ଡା ସେବକ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଧ୍ୟ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ସେ ମଧୁରାତୀତ ମଧୁର ଭଜନ ମଧ୍ୟ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। କାହିଁକିନା ମହାପ୍ରଭୁଙ୍କର ଇଏ ଆଳତୀକୁ ପ୍ରସ୍ତୁତି ମଧ୍ୟ ଚାଲିଛି, ଆଳତୀ ମଧ୍ୟ କରାଯିବ। ତା ସହିତ ଆରତୀ ଯେତେବେଳେ କରାଯାଇଥାଏ, ଆଳତୀ ମଧ୍ୟ ଲାଗିଲାଣି। ଦୀପଟିଏ ଲାଗି ସାରିଲା ପରେ ପରେ ଦେଖୁଛନ୍ତି ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ଏବେ ଅନ୍ଧକାର। ଏଠାରେ ମଧ୍ୟ ସେଇଭଳି ଭାବର ସହିତ ଆଳତୀ ପାଇଁ ପ୍ରସ୍ତୁତି, ଆଳତୀ ମଧ୍ୟ କରାଯିବ। ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ସେଇ ପଟିଦିଅଙ୍କର ଆଳତୀକୁ ମଧ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ।